Back to my channel Beauty Bling. ତ ଆଜି ହେଉଛି ସଣ୍ଡେ, ଓକେ। ଆମେ ଆଜି ପ୍ଲାନିଂ କରୁଥିଲୁ କି କିଛି ବନେଇବା ପାଇଁକି। ତ ଆଜି ମୁଁ ରୋଷେଇ କରିବି, ତ ସେଥିପାଇଁ କି ମାମା ଆଜି ରୋଷେଇ କରିବେନି, କାହିଁକି ନା ଯେତେ ଯାହାହେଲେ ବି ଆଇଁଷ ହବ ନା, ସେଥିପାଇଁ କି ମାମା କରିବେନି, ତ ମୁଁ କରିବି। ଏବେ ଆମେ ଯାଉଛୁ ଚିକେନ ଆଣିବା ପାଇଁ। ଓକେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ମୋ ଚ୍ୟାନେଲକୁ please like, share and subscribe ବି କରିବେ। ସଙ୍ଗୀତର କଣ ହେଇଛି? ସେଠି କାଇଁ ବଇଛୁ? ପଳେଇଲା। ଆମେ ଏବେ ଆସିକି ପହଞ୍ଚିଲୁ, ଯାଇଥିଲୁ ଚିକେନ ଆଣିବା ପାଇଁ। ଚିକେନ ଜାଗାରେ ଏତେ ଜୋରସେ ସ୍ମେଲ୍ ହେଲା ଯେ ଭିଡ଼ିଓ ବି ବନେଇ ହେଲାନି। ଆଉ ମାନେ ସେ ଅଙ୍କଲ ଦେଲେ, ବହୁତ ଜୋର ସ୍ମେଲ୍ ହଉଥିଲା। ଆମେ ବାହାରେ ଛିଡ଼ା ହେଇଥିଲୁ। ଭାବିଥିଲି ମାନେ ଭିଡ଼ିଓ କରିଥାନ୍ତି ଚିକେନ ମାନେ ଦେଲା ଟାଇମ୍ରେ।
ଭିତରୁ ଗଲିନି।
ଛି କି ସ୍ମେଲ୍! ତ ସେଥିପାଇଁ କି ବନେଇ ହେଲାନି ଭିଡ଼ିଓଟା। ଓକେ, ଆମେ ୟା ପରେ
ଯା ମସଲା ବାଟ, ତା ପଛରେ ଯାଇକି ଇଏ କରିବ।
ହଁ, ଚାଲ କାମରେ ଲାଗି ପଡ଼ିବା।
ମସଲା ବାଟିବ, ତାପରେ ଭାତ ଫାତ ବସିବ ଆଉ।
କଣ ମତେ କାହିଁ କହୁଛୁ? ଆମର ତ ସାଧା ପାଟି, ଆମର କିଛି ଦରକାର ନାହିଁ।
ହଁ, ଆମର ସାଧା ବାଟି ତେଣୁ ଯା ତମର ଇଏ କରିବ।
କଣ ହବ ଆଜି ଆଇଟମ କଣ ହବ କହିଦିଅ।
ବହୁତ ଝଡ଼ିଗଲି। ନାଇଁ, ଆଇଟମ୍ କଣ ହବ ସେଇଟା ସରପ୍ରାଇଜ, ସେଇଟା ବନେଇଲା ବେଳେ ସେତେବେଳେ ଯାଇ ଜାଣିବେ।
ମୋର କଲରା ଆଳୁ ସିଝା, କଲରା ଆଳୁ ଆମର ବଏଲ, କଲରା ଆଳୁ ମୋର ବଏଲ ହେଇଛି ବା।
ହେଇ, ପନିର ଆଣିଥିଲ, ଆଣିଦେଇଥାନ୍ତା।
ମନେଇ ଆଉ
ବଟ ମୋର ବି ମନେ ପଡୁନି ପନିର କଥା।
ଆଣିଥିଲେ ବି ଇଏ ମାମା କହିଥାନ୍ତା କି ନାଇଁ, ଦହି
ମୁଇଁ
ଥାଉ, ଆଜି ହବନି, କାଲି ହବ ବୋଧେ।
ଆଣିଛୁ, ଦହି ଆଣିଛୁ।
କଣ ପନିର ଆମ ଦରକାର ନାହିଁ।
ପନିର।
ମୋର ଦାନ୍ତ ତ ସେ
କାଲି ଆମେ ଯିବା ଯୋଉ ଦବା ପାଇଁ ମେସିନଟା, ସେତେବେଳେ ନେଇ ଆସିବା।
ଦାନ୍ତ ତ ସେମିତି ବିନ୍ଧୁଛି,
ମାମା କିଛି କହ।
ମେସିନ୍ କେମିତି ନବୁ? ମେସିନ୍ ଉଠେଇ ନବୁ କେମିତି?
ସେଟା ଖୋଲା ହବ। ମାମା କଣ କହିବ? ମାମାର କିଛି, ମାମା ତ ସବୁବେଳେ କହୁଛି କହୁଛି କଣ।
ହଉ ଚାଲ ଯିବା, କାମରେ ଲାଗି ପଡ଼ିବା, କରିବା।
ଯାଉନୁ କ୍ୟାମେରା
ଜାନି ଆଜି ଜାନି ରାନୀ କୁନୁ ତିନି ଜଣ ଇଏ କରିବେ।
ମୁଁ
ଗେଷ୍ଟ
ରୋଷେଇ ମୁଁ
କରିବିନି, ମୁଁ
ରୋଷେଇ
କରିବି, ରୋଷେଇ ମୁଁ କରିବି।
କରିବିନି।
କରିବ, ଗେଷ୍ଟ ଆଜି
ଗେଷ୍ଟ ହଉଛି ମୁଁ।
ମଧୁ ହେଲା ଯୋଉ କୁକିଂ।
ବାବର୍ଜି, ବାବର୍ଜି।
ହଁ, ଆଉ ତାପରେ ଏ ସବୁ ରହିଲେ
ଯଦି ମୁଁ ରୋଷେଇ କରେ, ଆପଣ ମାନେ
ଜାନି ମୋଟା ହେଇଗଲାଣି ଟିକେ।
ଜାନି ଆଉ କୁନୁ, ସିଏ ରହିଲେ ତା ହେଲ୍ପର।
ଜାନି ଗାଲ ଗଳି ପଇଲେ, ଜାନି ଗାଲ ଗଳି ପଇଲେ।
ହଁ, ଚାଲ।
କାଇଁ କହୁଛୁ? ତମର କଣ ଗାଲ ଭଳି ପଡ଼ିବାକୁ ସେ ମନା କରୁଛି?
ଆଉ ଚାଲ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଆଜି ହବ ବିରିୟାନୀ, ଚିକେନ୍ ବିରିୟାନୀ ହବ ହେଲା। ମୁଁ କରିବି ଯୋଉଟା। ତାପରେ ସବୁ ମସଲା ମସଲି ସବୁ ରେଡି ସରିଲାଣି। ଏଇଟା ହଉଛି ଗ୍ରାଇଣ୍ଡିଙ୍ଗ ବସ ହବ ବୋଲିକି ମୁଁ କାଟି କୁଟି ଖାଲି ରଖିଦେଲିଣି, ଖାଲି ଗ୍ରାଇଣ୍ଡିଙ୍ଗଟା ଖାଲି ହବ। ଗ୍ରାଇଣ୍ଡିଙ୍ଗରେ ମସଲା ଯୋଉଟା ପଡ଼ିବ, ଏଇଟା ହଉଛି ଅଦା, ରସୁଣ, ଏଇଟା ହଉଛି ତେଜପତ୍ର, ଏଇଟା କାଠ ମସଲା, ଆଉ ବାକି ଏଇଟା ତ ଛାଡ଼, କିଛି ନୁହଁ। ପିଆଜ ଖାଲି ଖଣ୍ଡ ଟିକେ କରି ପକେଇଛି। ଆଉ ଏଥିରେ ଜିରା ପଡ଼ିବ। ଆଉ ଯୋଉ ଖୋଲା ପ୍ୟାକେଟ ଯୋଉ ଆସେ ମାନେ ମସଲାର, ଆମେ ବିରିୟାନୀରେ ମାନେ ନିଜେ ତିଆରି କରିକି ହିଁ ମସଲା ଇଏ କରୁ, ଯୋଉଟାକି ବିରିୟାନୀ ମସଲା ଯୋଉ ଆସେ ଯୋଉ ପକେଇବା ପାଇଁ କି ପାଉଡରଟା ତାର ପ୍ୟାକେଟ, ସେଇଟା ଆମେ ପକାଉନି, ତ ଆମେ ସେଇଥିରେ ହିଁ କରୁ, ବେଷ୍ଟ ଲାଗେ ସେଇଟା। ଏଇଟା ସବୁ ମାମା ତରିକା, ମାମା ହିଁ ଭଲ ଇଏ କରେ। ତ ରସୁଣ ପଡ଼ିଲା, ଜିରା ପଡ଼ିଲା, ଏବେ ରସୁଣ ପଡ଼ିଲା। ଓକେ, ରସୁଣ ପଡ଼ିଲା। ଯୋଉଟା ମାନେ ବିରିୟାନୀରେ ପଡ଼ିବ ବୋଲିକି ଇଏ ହେଇଛି ପିଆଜ, ଏଇଟା ହଉଛି ଟମାଟୋ, ତେଜପତ୍ର, ରସୁଣ ଗୋଟେ ଗୋଟେ ପକାଇ, କାହିଁକି ନା ଥଣ୍ଡା ଦିନ ତ, ସେଥିପାଇଁ କି ଖାଇଲେ ଭଲ ଲାଗେ ସେଇଟା। ଏଇଟା ତ ବିରିୟାନୀର ମେନ୍ ଯେଟା ଜାଣିଥିବେ, ଚକ୍ରି ଟାଇପ୍ର ଏଇଟା। ତ ଏଇଟା ଡାଲଚିନି, ଗୁଜୁରାତି ଆଉ ଲଙ୍କା। ଓକେ, ଏବେ ଆମେ ଏତିକି ରେଡି କରିଦେଇଛେ। ଏଇଟା ବାସ୍ ଖାଲି ଏବେ ଗ୍ରାଇଣ୍ଡିଙ୍ଗ ହବ। ଦେନ୍ ଆମେ ଚିକେନ ଯୋଉ ମ୍ୟାରିନେଟଟା ହବ, ଚିକେନରେ ଯୋଉ ମସଲା ଇଏ ପଡ଼ିବ, ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ। ହଁ, ଏଇଟା ହଉଛି ପ୍ୟାକେଟରେ ଦେଇଥାଏ ଯୋଉ ଜିରା ଟାଇପର, ଏଇଟା ପ୍ୟାକେଟରେ ଦେଇଥାଏ ସେଇଟା, ଏଇଟା ବି ପଡ଼େ, ଭଲ ଲାଗେ, ଟେଷ୍ଟ ବଢ଼ିଆ ଲାଗେ। ଓକେ, ତ ଏବେ ଚାଲ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ଏବେ ଯୋଉଟା କଲେ ସେଇଟାକୁ ପକେଇବା। ସେତିକି। ସେଇଟା ଟିକେ ଟିକେ ପାଣି ହେଇଗଲା ନା, ବାକି ତାପରେ
ଚଳିବ।
ପଡ଼ିବ। ଏଇଟା ହଉଛି ଲଙ୍କା ଗୁଣ୍ଡ। ଓକେ,
ଦେନ୍ ଜିରା।
ଗୋଟା ଜିରା, ଆଉ ଏଇଟା ହଉଛି ଚିକେନ ମସଲା,
ଚିକେନ ଚିକେନ ଚିକେନ।
मेरे स्टाइल में टंग टंग।
ଏଇଟା ଟିକେ ଗରମ ମସଲା ଟିକେ। ଓକେ,
ମେନ୍ ହଉଛି ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ନାହିଁ, ମାନେ ଏଥିରେ ବି ଲୁଣ ପକେଇବାକୁ ପଡ଼ିବ, ଫିର ସେ ଯେତେବେଳେ କଷା ହବ ସେତେବେଳେ ବି ଲୁଣ ପଡ଼ିବ ନା, ତ ମୁଁ ସେଥିପାଇଁ କି ଟିକେ ଲୁଣ ପକେଇଛି, ବାକି ସେଟା ମିଶିଯିବ ବୋଲି।
ଓକେ। ଓକେ, ଏବେ
ଏବେ ଲାଷ୍ଟ ଜିନିଷ ହେଉଛି ଯୋଉଟା ମେନ୍ ଜିନିଷ, ଯୋଉଟା କି ଟେଷ୍ଟ ଆଣେ,
ହାତରେ।
କର୍ଡ।
ସେଟା ହେଉଛି ଦହି। ଓକେ, ଇଏ ବି ରେଡି ହେଇଗଲା।
ସୌନ୍ଦର୍ଯ୍ୟ ବଢ଼ିଆ ଦେଖାଯାଉଛି।
ଜାନି ଦେ ତାକୁ ମିକ୍ସ କରିଦେ, ଦେ ମିକ୍ସ କରିଦେ।
ୟେସ୍।
ଏଇଟା ଏବେ ଭଲସେ ମିକ୍ସ ହେଇଗଲା। ମିକ୍ସ ହେଲା ପରେ ତାକୁ ଏବେ ରଖିଦବା କିଛି ଟାଇମ୍, ମ୍ୟାକ୍ସିମମ୍ ଅଧଘଣ୍ଟା ରଖିଦବା। ଓକେ, ଅଧଘଣ୍ଟା ରଖିଲା ପରେ ମାମା ଏବେ ଭାତ ଯୋଉଟା ବିରିୟାନୀ ଚାଉଳ ଯୋଉଟା,
ବିରିୟାନୀ ଚାଉଳ ଏଇଟା ସାଧା ହବ।
ନା ଏଇଟା ସାଧା କରୁଛି ମାମା, ତାପରେ ଆ ପରେ କରିବ ବିରିୟାନୀ ଚାଉଳକୁ ଫୁଟେଇବ।
ହାଡ଼େ ମାଛ ହବ।
ମାଛ ମାର ମାଛ ହେଇଛି।
ମାର ମାଛ, ଜେଜେର ଚିକେନ।
ଓକେ, ଏଇଟା ଏବେ ରଖିଦବା
କହୁନୁ, ମାର ମାଛ, ଜେଜେର ଚିକେନ, ଆମର ବିରିୟାନୀ।
ଆମର ବିରିୟାନୀ। ଆଉ ଜଣେ ଆମର ଭାଇ ଜଣେ ଆସିଛନ୍ତି, ପିସିଙ୍କ ପୁଅ, ସେ ଦିଟା ମିକ୍ସ କରି ଖାଇବେ। ଓକେ, ଆପଣମାନେ ଥରେ ଏମିତି ଟ୍ରାଏ କରିବେ ବିରିୟାନୀ।
ଆମର ଲୁଣ ଭାତ।
ମାମା ଘରେ ସବୁବେଳେ, ଆଜି ମୁଁ ଟ୍ରାଏ କରୁଛି। ଟ୍ରାଏ ନୁହେଁ, ମୁଁ କରିଛି ଆଗରୁ।
ରାନ୍ଧି କଲେ ତ ମସ୍ତ ଲାଗେ ସତରେ। ନେକ୍ସଟ ଟାଇମ୍ କରିଥିଲୁ, ମସ୍ତ ଲାଗୁଥିଲା,
ତମର ତମେ ହେଲା ଆଜି, ଆରେ ତମେ
ମାମା ନଥିଲେ, ମାମା ଥରେ ହିସାବ ପାଇଁ ନେଇଥିଲେ, ମୁଁ ଟ୍ରାଏ କରିଥିଲି, ବଢିଆ ହେଇଥିଲା।
ମସ୍ତ ହେଇଥିଲା।
ହେଲା ଆଜିକାଲି ପିଲା ନା ତମେ ଯୋଉ ଆମେ ଆମ ମମି କତିରୁ ଯାହା ଶିଖିଛୁ, ତମେ ତମର ମୋବାଇଲରୁ ଦେଖିକି ଶିଖୁଛ।
ଆଉ ଗୋଟେ କଥା, ମୁଁ ଯାହା ସବୁ ଶିଖିଛି ମୁଁ
ଆମେ ଆମ ମା ମାନେ ଯାହା କରୁଥିଲେ ଆମେ ସେଇଆ ଦେଖିକି ଶିଖିଛୁ ନା ସେଇଆ କରୁଛୁ।
ହଁ, ଏବେ ତ ଜମାନା ହିଁ ସେ ହେଇଗଲାଣି। ମୁଁ ଆଗରୁ ଯାହା ମାମା ଯାହା ଯାହା ଟିକେ ମାନେ ଇଏ, କିନ୍ତୁ ହଁ,
ହଁ, ଆଉ ପୁଣି ଆଗରୁ ଖାଲି ମସଲା ବଟା ହଉଥିଲା, ପିଆଜ ରସୁଣ ଅଦା ବଟା ହଉଥିଲା। ଏବେ କେତେ ପ୍ରକାର ମସଲା ମିଶୁଛି ତା ଦେହରେ।
ଆଉ ଗୋଟେ କଥା, ଆମର ବିରିୟାନୀ ମସଲା ଯୋଉଟାକୁ ମାନେ ପାଉଡର ଯୋଉଟା ଜାଣି, ବିରିୟାନୀ ପାଉଡର ଆଣିଲୁ, ସେଇଟା ଅଛି, ବଟ୍ ସେଇଟା ମିଶିବନି।
ପୁଣି
ଆମର ଯୋଉ ଘରୋଇ ଷ୍ଟାଇଲରେ ଯୋଉଟା ଥାଏ, ଯୋଉଟା ବିରିୟାନୀର କଣ ସେଇଟା ମାମା ଥାଏ ତାର ଯୋଉ ଫୁଲଚକ୍ରି
କୋଉଟା କି?
ପୁରା
ଟାଇପର, ଆଉ ତାର ସବୁ କେତେ ଗୁଡେ ଥାଏ ସବୁ।
ବିରିୟାନୀ ମସଲା।
ହଁ, ଏଇଟା ଚିକେନ୍ ବିରିୟାନୀ ମସଲା ହେଲା, ବାକି ମାନେ ଏଇଟା ପଡିବନି, ଅଛି ଏଇଟା, କିନ୍ତୁ ବିରିୟାନୀ ହବ ସେଇଟା ପକେଇକି ଯୋଉଟା ସବୁ ଥାଏ, ଖୋଲା ପ୍ୟାକେଟ ସବୁ ମିଳେ, ସେଇଟା ବିରିୟାନୀର ମିଶେ ସେଇଟା। ତ ଏଇଟା ବି ସେଇଥିରୁ ହିଁ ହେଇଥାଏ, କିନ୍ତୁ ଏଇଟା ମିଶେନି। ତ ସେଇଥିରେ ଆଜି ଟ୍ରାଏ କରିବା। ଓକେ,
ଜାନି କିଛି କହିବାକୁ ଚାହୁଁଥିଲେ? ହଁ, ଜାନି କୁହ। ଜାନି କଣ କହିବାକୁ ଚାହୁଁଥିଲେ କୁହ।
ରାମଦେବ ମାମା ଏତେ ପ୍ରଣାଳୀ କରିଦେଲେ, ମୁଁ ଖାଲି ଗୋଟେ ଜିନିଷ କହିବି, ମୁଁ ଖାଇଲା ବେଳେ ଆପଣ ଦେଖିବେ, ଆଉ କିଛି ଦରକାର ନାହିଁ। ଖାଇବା ତ ମେନ୍ ନା, କରିବାକୁ।
ହଁ, ତା ଗାଲ ଓଳି ପଡିଲା।
ମାଛ
ଏଇଟା Basmati rice, India Gate basmati rice. Okay, ଏତିକି ଆମର ହେଇଯିବ ସମସ୍ତଙ୍କୁ, ତ ଏତିକି ରହିଲା, ଏତିକି ତ ଏଇଟାକୁ ଏମିତି ଭେଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିବାକୁ ପଡ଼ିବ। ଓକେ, ତା ଭିତରେ ମାମାର ସବୁ କାମ ସରିଯାଇଥିବ, ତାପରେ ବିରିୟାନୀଟା ଷ୍ଟାର୍ଟ କରିବା। କଭର ମୁଁ ଏଠି ଧରିଛି ଏଇଠି।
ଦୋକାନ ତ କେମିତି ଥୁଛ? ଲବଙ୍ଗ ଫବଙ୍ଗ ସବୁ ପକେଇଦେ। ସେ ଗୋଲିଆ ମସଲା କାଇଁ?
ହଁ, ସବୁ ପକେଇ ଦଉଛି।
ଗୋଲିଆ ମସଲା ଜମା ପକେଇନୁ।
ଗୋଲିଆ ମସଲା।
ସେଇ ତା ଦେହରେ ଅଛି, ତୁ ପକା ତୁ।
ଆମର ବିରିୟାନୀ ପାଇଁ ଅଣ୍ଡା ସିଝା ହଉଛି।
ଅଣ୍ଡା ସିଝା ହଉଛି।
ଗୋଟେ କୁନୁର, ଗୋଟେ ମୋର, ଗୋଟେ ଜାନିର ଆଉ ଗୋଟେ ଶଙ୍କିର।
ଆମ ସଂକି ଖାଇବ ଗୋଟେ।
ଏଇ ମସଲା ତ ନାହିଁ ରାନି ଜମା। ଏ ଖଣ୍ଡ ହେଇଯାଇଛି ଗୋ।
କୋଉଟା?
ସେ ଖଣ୍ଡ ଗୋଟେ ପକେଇଛି ବା ଅଲରେଡି, ଚକ୍ରି ବାଲା ଦେଇ।
ଗୋଲିଆଟା। ହଁ,
ହଁ, ସେଇଟା ମୁଁ ଗୋଟେ ପକେଇଛି ଅଲରେଡି ବା, ହେଇ ଦେଖୁନୁ।
ଲବଙ୍ଗ ପକେଇଛୁ?
ହଁ, ଲବଙ୍ଗ ପକେଇଛି। ଏଇ ଯୋଉଟା ପଡିଛି ଏଠି। ହଁ, ପକେଇ ଏଥିରେ ଟିକେ ତେଲ ଟିକେ ଦେଇଦବା।
ହୁଁ, ପଡିଛି।
ଏଇଟା ହଉଛି ବିରିୟାନୀ ଯୋଉ, ସରି, କଣ ଚାଉଳ ଭାତ ହବ ବୋଲିକି ସେଥିପାଇଁ କି ଏ ତେଜରାତି, ତେଜପତ୍ର ଗୋଟେ
ବିରିୟାନୀ ଭାତ। ତେଜରାତି।
ନାଇଁ, ଗୋଟେ ଥାଉ, ଗୋଟେ ଠିକ ଅଛି। ଏଇଟା ଗୋଟେ ବଡଟା ରଖିଛି, ବିରିୟାନୀ ପଡିବ।
ଏଠି ରଖିଛୁ। ସେ ଭାତରେ ପଡ଼ିଲେ ସେ ପଡ଼ିବନି ସେଥିରେ।
ତ ଖୋଜିବାକୁ ପଡିବ।
କାଇଁ ଖୋଜିବ?
ହଁ, ତ ଠିକ ଅଛି, ଏଇଟା ପକେଇ ଦଉଛି।
ଉପରେ ପକେଇ।
ଦେ, ପଡିଗଲା ଏବେ ଭାତ। ଏବେ ମାମା ଆଉ ଟିକେ ଖାଲି ହେଇଯାଉ, ପାଣି ଟିକେ ରବେ। ଭାତ ଯୋଉ କଣ ସେଇଟା, ଏଇଟା ଭାତ ମାମା ଇଏ କରି ରଖିଛି, ଚାଉଳ ପକେଇବ ସେଥିରେ।
ଚାଉଳ।
ଘାଣ୍ଟୁଛୁ କାଇଁ?
ମାମା ଏବେ ଏଥିରେ ଚାଉଳ ଅଲରେଡି ପକେଇ ସାରିଲାଣି। ଓକେ, ସେ ଟିକେ କଣ ହବ, ବିରିୟାନୀ ହବ। ଓକେ।
ଏବେ ତେଲ ପଡିଲା।
ବାବା କଲ୍ କରିଥିଲେ ତ ସେଥିପାଇଁ କି ଦେଖେଇ ହେଲାନି। ଏଇଟା ଏବେ ଜିରା। ଓକେ,
ଜିରା ପଡିଲା।
ଦେନ୍
ବନ୍ଦ କରିଦେଇଛୁ, ତାକୁ କହୁନୁ ଆକୁ ପକେଇଛି, ବନ୍ଦ କରିଦେଇଛି ବୋଲି।
ତେଜପତ୍ର।
ଏଇଟା ଡାଲଚିନି, ଇଲାଇଚି ଆଉ ଏଇଟା ହଉଛି ବିରିୟାନୀର ଏଇଟା ଫୁଲଚକ୍ର ସେପଟେ ପଡିଛି ଅଲରେଡି।
ମନ।
ଆଉ ଏବେ
ଲଙ୍କା।
ଲଙ୍କା ଦିଟା।
ବୋପାଲୋ, ଫାଟିଲା ଫାଟିଲା।
ବାପାରେ,
ପଡିନି ଉପରେ।
ପିଆଜ ବାବା କଲ୍ କରିଥିଲେ, ସେଥିପାଇଁ କି ପିଆଜ ଅଧା ଇଏ କରିକି ଏପଟେ ଏଇଟା ଅଲରେଡି ରଖି ସାରିଲାଣି ମାମା।
ପିଆଜ ଆଡେ ହେଇ।
ଭାତଟା ଘୋଡ଼େଇଛି ନା, ତାକୁ କହୁନୁ ଭାତଟା ଘୋଡ଼େଇ ଦେନି।
କଣ ହେଇଛି?
ଭାତଟା ଘୋଡ଼େଇ ନରମ ହବ।
ନରମ ହେଇଛି। ଚଳିବ ଚଳିବ।
ଚୋପା ଦେଲେ ନରମ ତ କିଛି ନାହିଁ ହେଇଯିବ। ଆରେ ଇଏ ଚୋପା ଛଡ଼େଇନି ରସୁଣର।
ଓ,
ନାଇଁ, ଚୋପା ଛଡା ହବନି।
ସେ ଗୋଟା ରସୁଣ ଚୋପା ଛଡ଼ା ହବ।
ନାଇଁ, ଚୋପା ଛଡା ହବନି।
ଆରେ ଗୋଟା ରସୁଣ ତାର ଚୋପାଟା ଛଡ଼ା ହବ।
ଏବେ ମସଲା ପଡିଲା।
ଏପଟୁ ପଳେଇ, ଏପଟୁ ପଳେଇ, ଏପଟୁ ପଳେଇ।
କିଛି କୁଆଡ଼େ ଯାଉଛି?
ପଇଲା ଉପରେ କଣ କିଛି।
କିଛି କୁଆଡ଼େ ଯାଉଛି?
ଏବେ ଲଙ୍କା ପାଉଡର।
ଆଉ ଟିକେ ପଡିବ କି? ଆଦେହରେ ପଡିଛି ଅଧିକ, ସେଥିପାଇଁ କି ଟିକେ ସ୍ୱାଦ ଅନୁସାରେ।
ଥାଉ, ଟିକେ ଟିକେ ଥାଉ।
ରସୁଣ।
ଏବେ ଚିକେନ ମସଲା।
ଏଇଟା ମିଟ୍ ମସଲା,
ମିଟ୍ ମସଲା ପଡ଼ିଲା ଏବେ।
ଟିକେ ଖାଲି ଗରମ ମସଲା। ଓକେ,
ଏସବୁ ମିକ୍ସିଂ କରିଦେବା।
ଏଇଟା ଫାଷ୍ଟ ଏଇଟା ତରକାରୀ ଆମେ କରିକି ତରକାରୀରୁ ଚିକେନଟା ନେଇକି ତାପରେ ଏଇଟା ବିରିୟାନୀରେ ପଡ଼ିବ।
କଷା ହେଲେ ତରକାରୀରେ
ମାନେ ସେ କଷା
ନ କଷା ହେଲେ କେମିତି ହବ?
ଚିକେନ କଷା।
ସେଟା ଜାଣିନାହାନ୍ତି କି?
ଚିକେନ କଷା। ରହିଯା, ରସୁଣ ପକା।
ପକା।
ରସୁଣ କଣ ସେ କଣ?
ମତେ ଦେଖିକି ପକେଇବ ନା।
ହଉ, ପକା। ଏବେ ରସୁଣ ପଡ଼ିଲା।
ରସୁଣ ଏଥିପାଇଁ ଭଲ ଯେ ଟିକେ ଥଣ୍ଡା ପାଇଁ କି, ସେଥିପାଇଁ କି ରସୁଣ ମାମା ପକେଇଲା। ଓକେ,
ଟିକେ ପାଣି ଦିଆହବ।
ଏବେ ଟିକେ ଟିକେ କରି ପାଣି ଦବ, ଟିକେ। ଟମାଟୋ ପଡ଼ିଲା। ଟିକେ ହଳଦୀ ଗୁଣ୍ଡ ଟିକେ ପଡ଼ିବ। ହଁ, ଲୁଣ ପକା।
ଏବେ ଲୁଣ ପଡ଼ିଲା। ପକା।
ହଁ, ସେଥିରେ ପଡ଼ିଥିଲା ଅଲରେଡି ତ। ହଁ, ଠିକ ଅଛି।
ପାଣି ଟିକେ ଦଉନୁ।
ଏବେ ଟିକେ ଏଇଟା ପୁଦିନା ପତ୍ର ଆଉ ଧନିଆ ପତ୍ର ମିଶେଇକି ମୁଁ ଇଏ କରିଦେଇଛି, ତ ସେଥିରୁ ଟିକେ ପକେଇବା। ବାକି ତ ଏଇଟା ଉପରେ ପଡ଼ିବ, ଏଇଟା ଟିକେ ଏବେ ଟିକେ ପକେଇଦବା ସ୍ମେଲ୍ ପାଇଁ।
ତାଙ୍କୁ ଅଣ୍ଡା ବି ଏଥିରେ ପଡୁଛି, ତ ସେଥିପାଇଁ କି ଅଣ୍ଡା ସିଝେଇକି ସିଝେଇ ସାରିଲା ପରେ ଟିକେ ତେଲରେ ଜଷ୍ଟ ଭାଜିକି ରଖିଦେଇଛି। ଆଳୁ ପଡୁଛି, ସେଥିରୁ ଉଠେଇକି ତ ପକେଇବ ଆଉ ଛାଡ଼।
ଛୋଟ ପିସ୍ କରୁନ।
ହଁ, ଏ ବିରିୟାନୀ ପିସ୍, ବିରିୟାନୀ ପିସ୍।
ଏଇ ଏଡ଼ିକି ଏଡ଼ିକି ପିସ୍ ହିଁ ରହିବ। ସେ ଅଙ୍କଲ କହିଲେ ଏଡ଼ିକି ଏଡ଼ିକି ପିସ୍ ହିଁ ବିରିୟାନୀ ପିସ୍ ଭଲ ଲାଗିବ।
ବିରିୟାନୀ ଏଡ଼ିକି ଏଡ଼ିକି ପିସ୍ ମୁଁ ଜାଣିଛି, ଯୋଉଟା ତରକାରୀ କରିବ ତୁ ବି ଏଡ଼ିକି ଏଡ଼ିକି।
ଚଳିବ ନା, ସମସ୍ତେ ଗୋଟେ ଗୋଟେ ଖାଇଦେବେ।
ହଁ, ଥାଉ, ଗୋଟେ ଗୋଟେ ଖାଉ ଥାଉ।
ଏଇଠି
ବେକାରିଆ ପିଲାଟା ତୁ। ଆମେ ସେତେବେଳେ ଆଣି ତାକୁ ଫଟୋ କରିଦେଲୁ।
ହୁଁ।
ଚିକେନ୍ ଏବେ ପଡ଼ି ସାରିଲା ପରେ ଏଇଟା ଭଲସେ ମିକ୍ସ ହେଇଯିବ। ମିକ୍ସ ହେଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ମାନେ ଟିକେ ସିଝିବ, କାହିଁକିନା ଯେହେତୁ ଜେଜେବାପା ଜେଜେମା ଅଛନ୍ତି ତ ସେମାନେ ଏତେ। ଭାତ ଅଲରେଡ଼ି ହେଇସାରିଲାଣି, ତ ମାମା ସେଥିରେ ଘିଅ ପକେଇ ଟିକେ ଗୋଳଉଛି କି ଖୁସବୁ ଟିକେ ଆଚ୍ଛା ବାଲା ଆଏଗା। ଭଲସେ ଟିକେ ଗୋଳେଇଦେ।
ପଳେଇବ।
ଆଉ ଆମର ଏପଟେ ଚିକେନ ଏବେ ଭଲସେ କଷି ହେଇଗଲାଣି।
ଆଉ ଥରେ ପ୍ଲେଟ୍ ଥାଉ।
ଓକେ, ଚିକେନ ଏବେ ଏପଟେ ଭଲସେ କଷି ହେଇଗଲାଣି। ଏବେ ଚିକେନ କଷାରୁ ଚିକେନ ବାକି କାଢିକି
କୋଉଠୁ ମୁଁ କାଢି ତୋର କୋଉ ଗୋଟା କଣ କାଢିଦେବି ତୁ?
ମୁଁ କାଢିଦଉଛି, ମତେ ଛାଡ଼।
ହଁ, ରାନ୍ଧେ କରିଦେ। ଆସିବ ନା?
ଏଇଟା ବିଷ ଭଲ ଅଛି ନା
ଫିଷ୍ଟ ଏ ଯୋଉ କର୍ତ୍ତବ୍ୟ
ତ।
କର୍ତ୍ତବ୍ୟ ମାନେ ଗେଷ୍ଟ ପାଇଁ ଇଏ ରହିଲା।
ହଁ, ଗେଷ୍ଟଙ୍କ ପାଇଁ।
ଛେନାଗୁଡ଼ ଏଇଟା ଯେତିକି ରହିଲା ଏପଟେ ତରକାରୀ ହବ ଜେଜେବାପା ମାନେ ଖାଇବେ ବୋଲି, ତ ଆମେ ଯଦି କାଢି ନେଲୁ ଏଥିରେ
ବିରିୟାନୀ ମିଶିବ ସେଟା
ଓହୋ, ଧୂଆଁ
ବିରିୟାନୀରେ ମିଶିବ।
ଦାନ୍ତରେ ପଶି ଦାନ୍ତରେ ହବନି ତ, ସେଥିପାଇଁ ଟିକେ ବଏଲ ଅଧିକା ହଉଛି ଆଉ।
ବଡ।
ତୋର ନା ଜେଜେଙ୍କର?
ଜେଜେଙ୍କର। ମୁଁ ଆଇଁଷ ଖାଇକି।
ଶଙ୍କି ଦାନ୍ତରେ ପଶିଯିବ, ଶଙ୍କି ପାଇଁ ବି ଟିକେ ଅଧିକ ସିଝା ହଉଛି।
ଏତିକି ପିସ୍ ନା ଆଣିବୁ?
ହଁ, ଥାଉ
ହଁ, ଏତିକି ଏଇ 2 ପିସ୍ ରହିଲା, ବିରିୟାନୀରେ ପଡ଼ିବ।
ଥାଉ।
ଆମର ଏବେ ସେତିକି ହେଇଗଲା, ତରକାରୀ ମାମା କରିଦବ ଏବେ। ତଳେ ଟିକେ ଖାଲି ପାଣି ହୁଏ, କାହିଁକି ନା ସେଟା ଯାହାହେଲେ ବି ତଳେ ଲାଗିଯିବ ନା, ତ ଟିକେ ପାଣି ରଖିକି କଲେ ସେଇଟା ଭଲ ହବ, ଏତେ ପୋଡ଼ାଳିଆ ପୋଡ଼ାଳିଆ ହବନି। ଓକେ, ଏଇ ଯୋଉ ପିସ୍ ଗୁଡ଼ା ଆମେ କାଢି ଦେଇଥିଲୁ ସେଥିରୁ ଏସବୁ ଟିକେ ଟିକେ ଏବେ ଦବା। ଦେ ଏବେ ମା ଭାତ ଦେ,
ଭାତ ଦେ, ଭାତ ଦେ ମାମା। ହଁ, ଥାଉ। ହୁଁ।
ମାମା। ଏଇ ଆଉ ତିନିଟା ଲେୟର ହବ ହେଲା। ଫାର୍ଷ୍ଟ ଲେୟରରେ ଚିକେନ ଦିଟା ରହିଲା, ବାକି ଇଏ ହେଲା ଭାତ ପଡ଼ିଲା। ସେତିକି ସେତିକି ସେତିକି।
ଥାଉ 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 ଥାଉ।
ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର।
ଏବେ ଏଥିରେ ପୁଦିନା ଆଉ ଧନିଆ ପତ୍ର ମିକ୍ସ ପଡ଼ିଲା। ବାକି ତାପରେ ଏଇ ଯୋଉ ପିଆଜ ଭଜା ଥିଲା ସେଇଟା ପଡ଼ିଲା।
ରହ ମାମା, ରହ।
ଗୋଟେ ଚିକେନ ପଡ଼ିବ। ଲେଗ ପିସ୍
ଲେଗ ପିସ୍ ତ ମେନ୍। ଗୋଟେ କଣ କରିଦବ।
ଦିଟା ଲେଗ ପିସ୍।
ଅଣ୍ଡା ଗୋଟେ ଦେ, ଥାଉ, ପକେଇବି ସେତିକି ଥାଉ।
ହୁଁ।
ଏମିତି ସବୁ
ରହ ଟିକେ,
ଗୋଟେ କେମିତି ଉଠିବ ଲେଗ ପିସ୍ କରିକି କେମିତି?
ରହ ୟାର।
ତୁ ଗୋଟେ ମିନିଟ୍, ଅଣ୍ଡା ଉପରେ ଦେଇଦବା ଏଠି। ଏଇଟା ଏବେ ଦିଆ ହଉଛି ସେକେଣ୍ଡ ଲେୟାର। ଓକେ,
ଶଙ୍କି ୟା ଶଙ୍କି।
ସେ ଫୁଲଟା ରଖିଦେ, ସେତିକି ଥାଉ।
ହୁଁ।
फिर से ସେଇ ସେମ୍ ପ୍ରୋସେସ୍। ଓକେ, ଧନିଆ ପତ୍ର ଆଉ ପୁଦିନା ଲେୟର, ऊपर से ଭଜା ପିଆଜ। ଓକେ, ଦେନ୍ ଏବେ ଆସିବ
ଆମ ଏଗ।
ଅଣ୍ଡା।
ଗୋଟେ ଉପରେ ଦିଆହବ ଆଉ ଦେଇଦେ ସେଥିରେ।
ନା, ସବୁ ଦେଇଦେବା।
ହଁ, ଓକେ, ଦେଇଦେ।
ବାକି ଏବେ ଯେତିକି ସାରା ଚିକେନ ଅଛି ସେଇଟାକୁ ଦେଇଦେବା। ଦେଖିଲା ଟେଷ୍ଟ।
ଆଉ ଅଣ୍ଡାଟା
ଅଣ୍ଡା ସବୁ ଦିଆ ହେଇଗଲା। ଏଇଟା ଏବେ ଥାର୍ଡ ଲେୟର।
ଚାଲିଛି କହୁଛି ତାକୁ।
ଏଇଟା ଏବେ ଥାର୍ଡ ଲେୟର। ଓକେ, ଚକ୍ରି। ବାକି ଏବେ ଯେତିକି ସାରା ପିଆଜ ଅଛି ସବୁ ପକେଇଦେବା। ତା ଉପରେ ଟିକେ କଲର, ଜଷ୍ଟ ଖାଲି କଲର ପାଇଁ ପଡ଼ିଗଲା।
ଆମ ବିରିୟାନୀ ରେଡି।
ବିରିୟାନୀ ରେଡି କେତେବେଳେ ହେଲା? ଟିକେ ଖାଲି ବାମ୍ଫ ଆସିବ, ତାପରେ ହେଇଯିବ। ଇଏ କିଏ ଦେଖିଲ କୋଉଠି ବଇଛି?
ଏ କିଏ?
ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ।
ସଂକି, ହାଇ କରିଦେ। ସଂକି, ସଂକି ମୁଣ୍ଡ ଆଜି ଖରାପ ହେଇଗଲାଣି ପୁରା।
ତାର ମାଛ, ଚିକେନ, ଅଣ୍ଡା ସବୁଆଡୁ ହେଇଛି। ସେ କଣ ଖାଇବ କିଛି ବୁଝିପାରୁନି। ଜାନି ଆମର କଚୁମ୍ବର ପାଇଁକି ରେଡି କଲା, ମାନେ ଯୋଉଟା ରାଇତା, ଯୋଉଟା ପାଇଁ ପିଆଜ, କାକୁଡି, ଉପରେ ସେ ଲଙ୍କା ଆଉ ଦହି ଆଉ ପୁଦିନା ଆଉ ଧନିଆ ପତ୍ର ପଡିବ।
କାକୁଡି।
ଆଉ ରେଡି ହେଲା।
ଲୁଣଟା ଦେଲୁ।
ଏମିତି କିଛି କୁହ।
କଣ କହିବା, ଦେଖ ବିରିୟାନୀ ପୁରା ଟେଷ୍ଟି ଟେଷ୍ଟି ବିରିୟାନୀ। ମୋ ପାଟିରେ ତ ଖାଲି ଲାଳ ପଡ଼ିଲାଣି ଖାଇବା ପାଇଁକି। ତ ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି।
ଲୁଣ ଅଛି ପକା। ମାମା, ଲୁଣ ଡବାଟା କୋଉଠୁ ରାନ୍ଧି କରୁନୁ
ଅବଭିୟସଲି ଭଲ ହିଁ ଲାଗିବ, କାହିଁକିନା ସରିଲାଣି, ଖାଲି ଭୋକ ଲାଗିଲାଣି ବହୁତ। ଜାନି ଖା, ଜାନି ଟିକେ ଟେଷ୍ଟ କରି ଦେଖ ତ।
ତାକୁ।
ନାଇଁ।
ଆମେ ଟିକେ କଚୁମ୍ବର।
ହଁ, କଚୁମ୍ବର ଏଇଟା ହଉଛି, ଏଇଟା ରାଇତା, ଏଇଟା ହଉଛି ତରକାରୀ।
କେମିତି ହେଇଛି ଜାନି, କେମିତି ହେଇଛି?
ସିରିୟସଲି କହ, କେମିତି ହେଇଛି? ଏମିତି ଦେଖିଦେ।
ଆରେ ସିରିୟସ୍, ଭଲ ହେଇଛି, ଗୋଟେ ଲୁଣ ଆଗେ ପକା। ମୁଁ ପକେଇ ପାରିବିନି, ପକା ତୁ।
ରାଇତାରେ ଆମର ତ ହେଇଗଲା ବିରିୟାନୀ। ତ ଆପଣମାନେ କମେଣ୍ଟ କରି କହିବେ କେମିତି ହେଇଛି।
ପକା ତା ଭିତରେ।
ଆଣ୍ଟି, କେମିତି ହେଇଛି କୁହ ଏବେ।
ଆମର ବୋଧେ ମୁଣ୍ଡ କଣ
ପୁରା ଟେଷ୍ଟି ହେଇଛି।
ଲେଗ ପିସ୍ ନେଇ ରଖିଦେଇ ଆସୁଛି।
ଗୋଟେ ଖାଇବା।
ଆରେ ଲେଗ
ୱାଓ, ଶାନ୍ତି ମିଳିଲା।
ମନ ରଖନ୍ତୁ ନା।
ତ ଖାଇବା ପିଇବା ସବୁ ସରିଗଲା। ପିଇବା ସରିନି, ପିଇବା ଚାଲିଛି। ଯୋଉଟାକି
ଗୁଡ଼ ପାଣି,
ଥମ୍ସଅପ୍ ତ ସ୍ପ୍ରାଇଟ୍ ମିଳିଲାନି, ନଥିଲା ଦୋକାନରେ, ସେଥିପାଇଁ କି ଥମ୍ସଅପ୍। ଜାନିର ଫେଭରେଟ୍ ହଉଛି ଥମ୍ସଅପ୍।
ଗୁଡ଼ ପାଣି ପିଇଛି ଖାଲି।
ବୋପାଲୋ,
ସେ ପିଆ ପରେ କିଛି ତ କୁହ, ପିଇବା ତ କଣ।
କି ଷ୍ଟାଇଲ! ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟରେ କହିବେ। ଓକେ, ଆଉ ବିରିୟାନୀ କେମିତି ହେଇଥିଲା ରେ?
ସୁପର।
ବଢିଆ ହେଇଥିଲା।
ଓକେ,
ମୋ ଚାଲିଲା ଷ୍ଟାର୍ଟିଂ।
ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ବାକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହବ। Till then, bye bye bye.
Bye.